ଆଡ଼ପ ବିଜେ ପହଣ୍ଡି ବେଳେ ଚାରମାଳରୁ ଖସି ପଡ଼ିଲେ ବଡ଼ ଠାକୁର ବଳଭଦ୍ର। ସେବାୟତଙ୍କ ହାତରୁ ଖସି ମୁହଁ ମାଡ଼ି ପଡ଼ିଗଲେ ହଳଧର, ଯାହାକି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଦେଇଛି। ଠାକୁର ପଡ଼ିଗଲେ, କିନ୍ତୁ ଏହାକୁ ନେଇ ରାଜନୀତି କମିବାର ନାଁ ନେଉନି। କିନ୍ତୁ ସାଧାରଣ ଭକ୍ତଙ୍କ ମନରେ କୁଠାରଘାତ ହୋଇଥିବା ବେଳେ କିଏ କେତେ କଥା କହୁଛନ୍ତି। ବଳଭଦ୍ର ପଡ଼ିବା ଏକ ଅଶୁଭ ସଂକେତ ବୋଲି ସଂସ୍କୃତି ଗବେଷକମାନେ କହୁଛନ୍ତି। କିଏ କହୁଛି ରାଷ୍ଟ୍ରକୁ ବିପଦ ମାଡ଼ି ଆସିବ ତ ଆଉ କିଏ କହୁଛି ମାଳିକା ବଚନ ସତ। ତେବେ ଯଦି ଆମେ ମାଳିକା ବିଚାରକୁ ନେବା, ତାହେଲେ ମାଳିକାରେ ରହିଛି କି ଯଦି ଠାକୁର ତଳେ ପଡ଼ିଯାଆନ୍ତି, ତାହେଲେ ରାଜା ଏବଂ ରାଜ୍ୟର ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବା ସହ ମରୁଡ଼ି ବାରମ୍ବାର ହେବ। ଏହା ସହ ଠାକୁର ତଳେ ପଡ଼ିଲେ ରାଣୀଙ୍କର ମୃତ୍ୟୁ ହେବ। ଏଣୁ ବିଷ୍ଣୁଙ୍କର ପ୍ରୀତି ଉଦ୍ଦେଶ୍ୟରେ ଶାନ୍ତି ବିଧାନ କରାଯିବ। ଏହାର ପ୍ରତିକାର ସ୍ୱରୂପ ମୂଳମନ୍ତ୍ର 1,00,012 ଜପ କରାଇବ। ସେତିକି ସଂଖ୍ୟକ ଅର୍ଥାତ୍ 1 ଲକ୍ଷ ଗବ୍ୟ ଘୃତରେ ଆହୁତି ଦେଇ ହୋମ କରିବ। ତାହାର ଏକ ଦଶମାଂଶ ଅର୍ଥାତ୍ 10,000 ତର୍ପଣ କରାଇବ। ମାଳିକାରେ ଏଭଳି ଭାବେ ବର୍ଣ୍ଣନା କରାଯାଇଥିବା ବେଳେ ଠାକୁର ପଡ଼ିବା ଏକ ବଡ଼ ବିପଦର ସଂକେତ ଦେଉଛି ନିଶ୍ଚୟ। ପୂର୍ବରୁ ମଧ୍ୟ ଏଭଳି ଠାକୁର ପଡ଼ିଥିବା ବେଳେ ବିପଦ ମାଡ଼ି ଆସିଥିବା ମଧ୍ୟ କହିଛନ୍ତି ପଣ୍ଡିତ, ଯାହାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ମାନ ଭାଇରାଲ ହେବାରେ ମଧ୍ୟ ଲାଗିଛି। ତେବେ ମହାପ୍ରଭୁ ପଡ଼ିବା ବିପଦର ସଂକେତ ହୋଇଥିବା ବେଳେ ଏହାର ପ୍ରତିକାର ମଧ୍ୟ ରହିଛି। ଏଣୁ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମଗ୍ର ଜଗନ୍ନାଥ ପ୍ରେମୀଙ୍କର ନଜର ରହିଛି। Bureau report, RV news.